ଜୟ ଶ୍ରୀରାମ ଭାଇମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଦେଖିବା ସୁଜି ସିମେଇ ଖିରି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଖିରି ପାଇଁ ଡିସ୍ ବସାଇ ନେଲି ଚୁଲିରେ। ସୁଜି ଆମେ ଭାଜିକି ରଖିଦେଇଛୁ, ସିମେଇ ବି ଆମେ ଅଳ୍ପ କିଛି ତେଲ ଦେଇକି ଭାଜିକି ରଖିନେଇଛୁ। ମୁଁ ଡିସ୍ ବସେଇକି ହାଫ୍ ଲିଟର ଡାଲଟା ଘିଅ ଦେଇଦେଇଛି। ସେଥିରେ ମୁଁ 20 ଗ୍ରାମ ଗୋଲମରିଚ ପକାଇଦେଲି। ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଗୋଟା ଜିରା 20 ଗ୍ରାମ ପକାଇଦେବା। ଜିରା ଆମର ଫୁଟି ଯାଇଛି, ସେଥିରେ ଆମେ ସୁଜି ବର୍ତ୍ତମାନ ଦେଇଦେବା। ସୁଜି ଖିରି ଆମର 500 ଲୋକ ପାଇଁ ହେଉଛି। ମୁଁ ଏଠି 3 କିଲୋ ସୁଜି ନେଇଛି, 2 କିଲୋ ସିମେଇ ନେଇଛି, 9 କିଲୋ ଚିନି ନେଇଛି। ଆପଣମାନେ ସୁଜି କିଲୋକେ 3 ବାଲ୍ଟି ପାଣି ଦେବେ। ଆପଣମାନେ ଯଦି ଘରେ 10ରୁ 15 ଜଣ ପାଇଁ କରିବେ, 250 ସୁଜି ନେବେ, ଚିନି 400 ଗ୍ରାମ ଦେବେ। ସେଥିରେ ମୁଁ କିଛି ତେଜପତ୍ର ପକାଇଦେଲି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପାଣି ଆମର ଗରମ ହୋଇଯାଇଛି, ମୁଁ 4 କିଲୋ ଅମୁଲ ଦେଇଦେଉଛି। ତାକୁ ଭଲସେ ମିକ୍ସ କରିନେବା। ଅମୁଲ ଆପଣମାନେ ପାଣିରେ ଢାଳିଲା ବେଳେ ନଖ ଉଷୁମ ଥିବା ପାଣିକୁ ଅମୁଲ ପକାଇବେ। ଯଦି ଅଧିକ ଗରମ ଥିବ ପାଣି, ଅମୁଲ ଛିଡ଼ିବାର ସମ୍ଭାବନା ଥାଏ। ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଏଠି 35 ମିନିଟ୍ ଭଲସେ ଫୁଟାଇ ନେଇଛି। ସେଥିରେ ବର୍ତ୍ତମାନ ସିମେଇ ଦେଇଦେଉଛି। ତାକୁ କିଛି ସମୟ ଫୁଟାଇ ନେଇ ଭଲସେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ସିମେଇକି ଭଲସେ ମିକ୍ସ କରିନେବା। ଆପଣମାନଙ୍କର କେଉଁ ରେସିପି ଦରକାର ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବାକୁ ଟ୍ରାଏ କରିବି। ଆମେ 10 କିଲୋ ଚିନିକୁ ସୁଜି ସାଙ୍ଗରେ ଭଲସେ ମିକ୍ସ କରିନେଇଛୁ। ବର୍ତ୍ତମାନ ଆମେ ସୁଜିକୁ ଢାଳି ନେବା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଏମିତି ନ୍ୟୁ ନ୍ୟୁ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କର ଯଦି କିଛି ଜାଣିବାର ଅଛି ମୋଠୁ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କର ରିପ୍ଲାଏ ଦେବି। ସୁଜି ସିମେଇ ଖିରି ଆମର ହେଇଗଲାଣି। ଆମେ ଡିସ୍କୁ ବର୍ତ୍ତମାନ ଓହ୍ଲେଇ ଦେବା। ପୂର୍ବରୁ ମୁଁ କାଜୁକୁ ଫ୍ରାଏ କରି ରଖିଥିଲି, ବର୍ତ୍ତମାନ ସେଥିରେ ପକାଇ ଦେଉଛି। 50 ଗ୍ରାମ ଗୁଜୁରାତି ଗୁଣ୍ଡ ମୁଁ ପକାଇ ଦେଇଛି। ଭଲ ଘିଅ ମୁଁ 100 ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଲି।